ଆଜି ସମସ୍ତ ଭକ୍ତମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଯଦି ଏ ମର୍ତ୍ତ୍ୟ ଛାଡ଼ି ଚାଲିଯିବେ ତାହେଲେ ଲୋକମାନେ ହରବର ହେଇଯିବେ, କାହିଁକିନା କଳି ପ୍ରବେଶ କଲେ ଅନ୍ୟାୟ ଅନୀତି ଅଧର୍ମ ସବୁକିଛି ମାଡ଼ି ବସିବ। ସେତେବେଳେ ଆମେ କ'ଣ କରିବୁ ପ୍ରଭୁ? ଆପଣ ପୁଣି ଥରେ ଏ ଅଧର୍ମକୁ ବିନାଶ କରିବା ପାଇଁ ଆପଣ କିଛି ଅବତାର ନେବେ କି ନାହିଁ? ତେଣୁ ପ୍ରଭୁ କହୁଛନ୍ତି, ଯୁଗ ଯୁଗରେ ମୋ ଭକ୍ତମାନଙ୍କୁ ଯେତେବେଳେ ଅସୁବିଧା ପଡ଼େ, ମୋ ଭକ୍ତମାନଙ୍କୁ ଯେତେବେଳେ ଦୁଃଖ ପଡ଼େ, ସେତେବେଳେ ମୋତେ ଆସିବାକୁ ପଡ଼େ। ତେଣୁ ନିଶ୍ଚିତ ଭାବରେ କଳିଯୁଗରେ ଦାରୁଭୂତ ମୁରାରୀ ହେଇ ନୀଳାଚଳ ଧାମରେ ଶ୍ରୀମନ୍ଦିରରେ ବିରାଜମାନ କରିବି। ଆଉ ମୋ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ଅଧର୍ମ ଅନ୍ୟାୟ ଅତ୍ୟଧିକ ହେଇଯିବ, ସେତେବେଳେ ମୁଁ କଳ୍କୀ ରୂପ ଧାରଣ କରିବି। ତେଣୁ ପ୍ରଭୁଙ୍କ ପାଖରୁ ଏଭଳି କଥା ଶୁଣି ଆଜି ଭକ୍ତମାନେ ତେଣୁ ପ୍ରଭୁଙ୍କ ପାଖରୁ ଚାଲି ଯାଉଛନ୍ତି ଯୋଗ ଧ୍ୟାନ କରିବା ପାଇଁ। ହେତୁ ଅନନ୍ତରେ କିସ କଲେ ଦାମୋଦର, ବୈକୁଣ୍ଠକୁ କେମନ୍ତେ ଗଲେ ଚକ୍ରଧର।
ବୈକୁଣ୍ଠ କେମନ୍ତେ ଗଲେ ଚକ୍ରଧର, ବୈକୁଣ୍ଠକୁ କେମନ୍ତେ ଗଲେ ଚକ୍ରଧର।
ଏହା ମତେ ବିସ୍ତାରିଣ କହ ମୁନିବର, ତୁମ୍ଭ କୃପାରେ କୃତାର୍ଥ ହୋଇବ ଶରୀର।
ତୁମ୍ଭ କୃପାରେ କୃତାର୍ଥ ହୋଇବ ଶରୀର, ତୁମ୍ଭ କୃପାରେ କୃତାର୍ଥ ହୋଇବ ଶରୀର।
ଏହା କହି ମୁନିଙ୍କର ଚରଣେ ନମିଲା, କୃତାଞ୍ଜଳି ହୋଇ ରାଜା ବିନୟୀ ହୋଇଲା।
କୃତାଞ୍ଜଳି ହୋଇ ରାଜା ବିନୟୀ ହୋଇଲା, କୃତାଞ୍ଜଳି ହୋଇ ରାଜା ବିନୟୀ ହୋଇଲା।
ତେଣୁ ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏବେ ମୋତେ କୁହନ୍ତୁ, ଯେତେବେଳେ ପ୍ରଭୁ ନିରାକାର ବ୍ରହ୍ମଙ୍କ ପାଖରୁ ନିର୍ଦ୍ଦେଶ ପାଇଲେ, ସେତେବେଳେ ନିଶ୍ଚିତ ଭାବରେ ବୈକୁଣ୍ଠ ଯିବା ପାଇଁ ଉପାୟ ରଚନା କରୁଥିବେ, କେମିତି କେଉଁ ପ୍ରକାରରେ ଏ ଯଦୁବଂଶମାନେ ଅଛନ୍ତି, ଏ ତାଙ୍କର ଲକ୍ଷେ 79 ପୁତ୍ରମାନେ ଅଛନ୍ତି, ତାଙ୍କର ପତ୍ନୀମାନେ ଅଛନ୍ତି, ତେଣୁ ସମସ୍ତଙ୍କୁ ଛାଡ଼ି ପ୍ରଭୁ କେମିତି ଯିବେ ଏ କଥା ପ୍ରଭୁ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ। ତେଣୁ ଧୀରେ ଧୀରେ ଆଜି ପ୍ରଭୁ ମାୟାଧର ସେ ନିରାକାର ବିଷ୍ଣୁ ଯେତେବେଳେ ଜାଣିପାରିଲେ ଯେ ତାଙ୍କର ଅଂଶରେ ଜନ୍ମ ନେଇଥିବା ଶ୍ରୀକୃଷ୍ଣ ଆଜି ତାଙ୍କର ଯେଉଁ ସଂସାର ଜଞ୍ଜାଳରେ ପଡ଼ି ଟିକେ ମୋହ ତାକୁ ଗ୍ରାସ କରିଛି, ଯେଉଁ ମୋହ ଗ୍ରାସ କରିଛି ସେଇଥିପାଇଁ ବୈକୁଣ୍ଠରୁ ବୋଧେ ଆସିବାକୁ ଇଚ୍ଛା ହେଉନି, ସେଇଥିପାଇଁ ଗୋଟିଏ ମାୟା କଲେ, ନିଜ ପାଖକୁ ଡାକିବାର ଗୋଟିଏ ମାୟା କଲେ, ବ୍ରାହ୍ମଣ ପୁତ୍ରକୁ ନିଜେ ହରି ଆଣିଲେ। ସେତେବେଳେ ତାକୁ ଜଣେଇ ଦେଲେ, ହେ କୃଷ୍ଣ, ତୁମର ସମୟ ହେଇଗଲାଣି, ଏବେ ତୁମକୁ ଆସିବାକୁ ପଡ଼ିବ। ତେଣୁ ଯେତେବେଳେ ପ୍ରଭୁ ଏ କଥା ଶୁଣିଲେ, ତାପରେ କ'ଣ ହେଲା? ପରୀକ୍ଷିତ ପଚାରୁଛନ୍ତି, ତାପରେ ପ୍ରଭୁ କ'ଣ କଲେ? ତାଙ୍କ ଏ ଦ୍ୱାରକାପୁରକୁ ଛାଡ଼ି ଯଦି ଚାଲିଯିବେ, ଦ୍ୱାରକା ତ ସମୁଦ୍ରରେ ଭାସୁଛି, ଯଦି ଦ୍ୱାରକା ଛାଡ଼ି ଚାଲିଯିବେ ତାହେଲେ ଦ୍ୱାରକାଟା କ'ଣ ରହିବ? ଦ୍ୱାରକା ତ ନିଶ୍ଚିତ ଭାବରେ ଧ୍ୱଂସ ହେଇଯିବ। ତେଣୁ ଶୁକମୁନିକି ପଚାରୁଛନ୍ତି ପରୀକ୍ଷିତ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସେ କଥା ସେ ହେଉଛି ହୃଦୟ ବିଦାରକର କଥା। ତେଣୁ ତାକୁ କହିବା ବେଳେ ଯେମିତି ଛାତିଟା ଥରି ଉଠୁଛି, ହୃଦୟଟା ବିଦାରି ହେଇଯାଉଛି। ତେଣୁ ପ୍ରଭୁ କ'ଣ କଲେ, ମନ ଦେଇକି ଶ୍ରବଣ କର। ଦ୍ୱାରକାପୁରେ ଶ୍ରୀକୃଷ୍ଣ ରହି ବହୁ କାଳ, ପୁତ୍ର ପୌତ୍ର ଦେଖି ହେଲେ ବହୁତ ବିଭୋଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିରାକାର କଥା ପାସରିଲେ ଦେବ ହରି, ବୈକୁଣ୍ଠ ଯିବାର କଥା ମନରୁ ବିସ୍ମରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,
ମଞ୍ଚରେ ରହିଲେ। ସ୍ୱର୍ଗ ସମ୍ପଦକୁ ଇଚ୍ଛା କେବେ ନ କଲେ।
ସ୍ୱର୍ଗ ସମ୍ପଦକୁ ଇଚ୍ଛା କେବେ ନ କଲେ। ସ୍ୱର୍ଗ ସମ୍ପଦକୁ ଇଚ୍ଛା କେବେ